ନୁହେଁ, ବାରମ୍ବାର ପାକ୍ ପିଏମଙ୍କ ପିଛା ଛାଡୁନି ଅପମାନ। ଏସୀୟ ସମ୍ମିଳନୀରେ ସାରା ବିଶ୍ୱରେ ଅପମାନିତ ହେଲା ପରେ ପୁଟିନଙ୍କ ବୈଠକରେ ଯାହା ଘଟିଲା ନ କହିବା ଭଲ। ଏତେ ବେଇଜ୍ଜତ ଯେ ନିଜ ଦେଶର ଲୋକ ବି ମୋଦିଙ୍କୁ ସାହୁକାର, ସରିଫକୁ ଚପରାସି କହିଲେ। ନମସ୍କାର, ଦିନଲିପି ଲାଇଭକୁ ସ୍ୱାଗତ କରୁଛି ମୋନାଲିସା। ଖବର ଭିତରକୁ ତ ଯିବା, କିନ୍ତୁ ତା ପୂର୍ବରୁ ଥରେ ମନେ ପକାଇବାକୁ ଚାହୁଁଛି ନିଜେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ କ'ଣ କହିଥିଲେ। ସେ ନିଜେ କହିଥିଲେ ଯେ ଆମେ ଯେଉଁଆଡ଼େ ଯାଉଛୁ, ଲୋକ ଭାବୁଛନ୍ତି ମାଗିବାକୁ ଆସିଗଲେ। ଆଉ ଏସୀୟ ସମିଟ୍ ମିଟିଂରେ ବି ସେମିତି କିଛି ହେଲା, ଯାହା ଶେହବାଜଙ୍କ ଭାବନାକୁ ସତ କରିଦେଲା। ଏସୀୟ ସମିଟ୍ ମିଟିଂରେ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କୁ ଦେଖିକି ବି ଅଣଦେଖା କରାଗଲା। ସୋମବାର ମୋଦି, ରୁଷିଆ ରାଷ୍ଟ୍ରପତି ଏବଂ ଚାଇନା ରାଷ୍ଟ୍ରପତିଙ୍କ ଏହି ସାକ୍ଷାତ ଉପରେ ସାରା ବିଶ୍ୱର ନଜର ସ୍ଥିର ହୋଇଥିଲା। ଏହି ସମୟରେ ଏକ ଆକର୍ଷଣୀୟ ଦୃଶ୍ୟ ସାମ୍ନାକୁ ଆସିଥିଲା। ପ୍ରକୃତରେ ପାକିସ୍ତାନ ମଧ୍ୟ ଏକ ଅଂଶ ଥିଲା, ତେଣୁ ପାକିସ୍ତାନୀ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ମଧ୍ୟ ଏହି ସମ୍ମିଳନୀରେ ଯୋଗ ଦେବାକୁ ଆସିଥିଲେ। ଏହି ସମୟରେ ସେ ମଧ୍ୟ ନିକଟରେ ଉପସ୍ଥିତ ଥିଲେ। କିନ୍ତୁ ଏହି ସମୟରେ ଏପରି କିଛି ଘଟିଗଲା ଯାହା ସେ ଆଶା ବି କରିନଥିଲେ। ପ୍ରଧାନମନ୍ତ୍ରୀ ମୋଦି ଏବଂ ରୁଷିଆ ରାଷ୍ଟ୍ରପତି ପୁଟିନ ପରସ୍ପର ସହିତ କଥାବାର୍ତ୍ତା କରୁଥିବା ସମୟରେ ଆଗକୁ ବଢୁଥିଲେ। ଏହି ସମୟରେ ଶେହବାଜ ସରିଫ ହାତ ଯୋଡ଼ି ଏକ କୋଣରେ ଠିଆ ହୋଇଥିଲେ। ସବୁଠାରୁ ଉଲ୍ଲେଖନୀୟ କଥା ହେଉଛି, କେହି ପାକିସ୍ତାନୀ ପ୍ରଧାନମନ୍ତ୍ରୀଙ୍କ ସହ କଥା ହେଉନଥିଲେ କିମ୍ବା ତାଙ୍କ ପାଖରେ ବି କେହି ଠିଆ ହେଉନଥିଲେ, ଯାହାର ଫଟୋ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଏବଂ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଆଗକୁ ଆଗକୁ ବଢୁଥିଲେ, ପାକିସ୍ତାନୀ ପ୍ରଧାନମନ୍ତ୍ରୀ କେବଳ ଚାହିଁ ରହିଥିଲେ। ଏ ତ ଗଲା ପ୍ରଥମ କଥା। ଦ୍ୱିତୀୟରେ, ପୁଟିନ ପାକିସ୍ତାନ ଏବଂ ଅନ୍ୟାନ୍ୟ ବିଶ୍ୱ ନେତାଙ୍କ ସାମ୍ନାରୁ ଯିବା ମାତ୍ରେ ଶେହବାଜ ସରିଫ ତାଙ୍କ ସହିତ ହାତ ମିଳାଇବାକୁ ଚାହୁଁଥିଲେ, କିନ୍ତୁ ପୁଟିନ ତାଙ୍କୁ ସୁଯୋଗ ଦେଇନଥିଲେ। ଫଟୋରେ ଦେଖିବାକୁ ମିଳିଛି, ଶେହବାଜ ସରିଫ ତାଙ୍କ ଛାତିରେ ହାତ ରଖି ପୁଟିନଙ୍କ ଆଡ଼କୁ ହାତ ବଢ଼ାଇଥିଲେ, କିନ୍ତୁ ପୁଟିନ ଆଗକୁ ଆଗକୁ ବଢ଼ି ଯାଇଥିଲେ। ପାକ୍ ପ୍ରଧାନମନ୍ତ୍ରୀ ତାଙ୍କ ପଛେ ପଛେ ଆସିଥିଲେ ଏବଂ ତାପରେ ପୁଟିନ ହାଲୁକା ଭାବରେ ତାଙ୍କ ସହିତ ହାତ ମିଳାଇଥିଲେ। ଏମିତି ବାରମ୍ବାର ପାକ୍ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଅପମାନିତ ହେଇଛନ୍ତି। ଏ ତ ଗଲା ଏସୀୟ ସମିଟ୍ କଥା। ବେଜିଂରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ଏକ ବୈଠକରେ ବସିଥିଲେ ସରିଫ। ବୈଠକ ଆରମ୍ଭ ହେବା ପୂର୍ବରୁ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ ହେଡଫୋନ୍ ଅଚଳ ହେଇଗଲା। ରୁଷ ସୁପ୍ରିମୋ ହସି ହସି ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କୁ ସାହାଯ୍ୟ କରିବାକୁ ଲୋକମାନେ ଆଗେଇ ଆସିଲେ। ଏହାକୁ କିପରି ଠିକ୍ କରାଯିବ ସେ ନେଇ ନିର୍ଦ୍ଦେଶ ଦେଇଥିବାର ଦେଖିବାକୁ ମିଳିଛି। ସରିଫକୁ ଏପରି ଅପମାନ ସହିବାକୁ ପଡ଼ିବ, ଏହା ପ୍ରଥମ ଥର ନଥିଲା। ଶେହବାଜ ସରିଫ ମଙ୍ଗଳବାର ବା ସେପ୍ଟେମ୍ବର 2ରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଭେଟିଥିଲେ। ସରିଫ କହିଛନ୍ତି ଯେ ଇସଲାମାବାଦ ନୂଆଦିଲ୍ଲୀ ସହିତ ମସ୍କୋର ସମ୍ପର୍କକୁ ସମ୍ମାନ କରେ ଏବଂ ଏହା ସମ୍ପୂର୍ଣ୍ଣ ଭଲ, କିନ୍ତୁ ଏହା ମଧ୍ୟ ଚାହେଁ ଯେ ରୁଷ ପାକିସ୍ତାନ ସହିତ ସମାନ ସମ୍ପର୍କ ରଖୁ। ଆମେ ମଧ୍ୟ ବହୁତ ଦୃଢ଼ ସମ୍ପର୍କ ଗଠନ କରିବାକୁ ଚାହୁଁଛୁ ବୋଲି ସରିଫ କହିଛନ୍ତି, ଯାହା ଏହି ଅଞ୍ଚଳର ପ୍ରଗତି ଏବଂ ସମୃଦ୍ଧି ପାଇଁ ପରିପୂରକ ଏବଂ ପରିପୂରକ ହେବ, ପାକିସ୍ତାନୀ ପ୍ରଧାନମନ୍ତ୍ରୀ କହିଛନ୍ତି। ଏମିତି ବାରମ୍ବାର ଲଜ୍ଜିତ ହେଉଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ, ଯେଉଁଥିପାଇଁ ତାଙ୍କୁ ବିଭିନ୍ନ ପ୍ରକାର ଟ୍ରୋଲ କରାଯାଉଛି ଏବଂ କୁହାଯାଉଛି କି ଭିକାରୀ ଦେଶକୁ କେହି ପଚାରୁନାହାନ୍ତି। ଏବେ ସମୟ ସରିଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ନମସ୍କାର।